ଆଜି ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଆଲୋଚନା। ଏସିଆ କପ୍ରେ ଭାରତଠାରୁ ଅତ୍ୟନ୍ତ ଶୋଚନୀୟ ପରାଜୟ ପରେ ପାକିସ୍ତାନ ରକ୍ତମୁଖା ହୋଇଉଠିଲା ଏବଂ ଏସିଆ କପ୍ ରବିବାର ଦିନ ଯେଉଁ ମ୍ୟାଚ୍ ଥିଲା, ଯେଉଁ ହ୍ୟାଣ୍ଡସେକ୍ କାହିଁକି କରାଗଲାନି ଟସ୍ ପରେ, ତାକୁ ନେଇ ଏସିଆ କପ୍ର ସେଇ ନିର୍ଦ୍ଦିଷ୍ଟ ଭାବରେ ସେଇ ଗୋଟିଏ ପ୍ରସଙ୍ଗକୁ ଆଧାର କରି ଆଇସିସି ନିକଟରେ ଅଭିଯୋଗ କଲା ପାକିସ୍ତାନ କ୍ରିକେଟ ବୋର୍ଡ ବା ପିସିବି। ସେମାନେ କହିଲେ ଯେ ମ୍ୟାଚ୍ ରେଫରି ଯିଏ ଥିଲେ ତାଙ୍କୁ ହଟାଯାଉ। ଯଦି ମ୍ୟାଚ୍ ରେଫରି ନ ହଟିବେ, ତେବେ ଟୁର୍ଣ୍ଣାମେଣ୍ଟରୁ ପାକିସ୍ତାନ ଓହରିଯିବ, ପାକିସ୍ତାନ ଟୁର୍ଣ୍ଣାମେଣ୍ଟ ଖେଳିବ ନାହିଁ ବା ପାକିସ୍ତାନ କୌଣସି ପରିସ୍ଥିତିରେ ଏସିଆ କପ୍ ଖେଳିବ ନାହିଁ, କାରଣ ଏଇଟା ପାକିସ୍ତାନ ପ୍ରତି ଅପମାନ ହୋଇଛି। ଏଭଳି ସ୍ଥିତିରେ ସମସ୍ତଙ୍କର ଆଶା ଥିଲା ଯେ ଆଇସିସି ଗୋଟେ ନିଷ୍ପତ୍ତି ନେବ ଯାହା ସମ୍ଭବତଃ ପାକିସ୍ତାନ ସପକ୍ଷରେ ଯାଇପାରେ। କିନ୍ତୁ ଭାରତଠାରୁ ପାକିସ୍ତାନ ପରାଜୟ ସ୍ୱୀକାର କଲା ବା ଭାରତଠାରୁ ହାରିଲା। ସେପଟେ ଆଇସିସି ପାକିସ୍ତାନର ଏଇ ଯେଉଁ ଅଭିଯୋଗ ଥିଲା ତାକୁ ମଧ୍ୟ ଅଗ୍ରାହ୍ୟ କଲା, ଯାହାକୁ ନେଇ ଆଜିର ଏ ଖବର, ପାକିସ୍ତାନକୁ ଆଇସିସିର ଝଟକା। ଦର୍ଶକ ବନ୍ଧୁ, ଏସିଆ କପ୍ରେ ଭାରତଠାରୁ ପରାଜୟର ଝଟକା ଖାଇବା ପରେ ଏବେ ପାକିସ୍ତାନକୁ ଆଇସିସି ଠାରୁ ମଧ୍ୟ ଝଟକା ମିଳିଛି। ଭାରତ ପାକ୍ ରବିବାର ମ୍ୟାଚ୍ରେ ହ୍ୟାଣ୍ଡସେକ୍ ବିବାଦରେ ଆଇସିସି ପାକିସ୍ତାନର ଆବେଦନକୁ ଖାରଜ କରିଦେଇଛି। ରେଫରିଙ୍କୁ ହଟାଯିବ ନାହିଁ ବୋଲି ପାକିସ୍ତାନକୁ ଆଇସିସି ସଫା ସଫା ଶୁଣାଇ ଦେଇଛି। ମ୍ୟାଚ୍ ରେଫରି ଆଣ୍ଡ୍ରି ପାୟକ୍ରଫ୍ଟକୁ କୌଣସି ପରିସ୍ଥିତିରେ ବି ହଟାଯିବ ନାହିଁ, ସେ ଏସିଆ କପ୍ରେ କାୟମ ରହିବେ। ଆଗକୁ ହେବାକୁ ଥିବା ୟୁଏଇ ପାକିସ୍ତାନ ମ୍ୟାଚ୍ରେ ମଧ୍ୟ ପାୟକ୍ରଫ୍ଟ ମ୍ୟାଚ୍ ରେଫରି ଦାୟିତ୍ୱ ତୁଲାଇବେ। ହ୍ୟାଣ୍ଡସେକ୍ ବିବାଦରେ ମ୍ୟାଚ୍ ରେଫରି ପାୟକ୍ରଫ୍ଟକୁ ହଟାଇବାକୁ ପାକିସ୍ତାନ ଯେଉଁ ଦାବି କରିଥିଲା, ଆଇସିସି ବା ଇଣ୍ଟରନ୍ୟାସନାଲ କ୍ରିକେଟ କାଉନସିଲ୍ ତାକୁ ଅଗ୍ରାହ୍ୟ କରିଛି। ଏହାପରେ ଆଇସିସି ଏ ଘଟଣାର ତଦନ୍ତ କରିଥିଲା। ତଦନ୍ତ ପରେ ଆଇସିସି ପାକିସ୍ତାନ କ୍ରିକେଟ ବୋର୍ଡକୁ ପାୟକ୍ରଫ୍ଟକୁ ହଟାଯିବ ନାହିଁ ବୋଲି ଅବଗତ କରାଇଦେଇଛି। ଦୁଇ କ୍ୟାପ୍ଟେନଙ୍କ ମଧ୍ୟରେ କରମର୍ଦ୍ଦନ ହେବ ନାହିଁ ବୋଲି ପିସିବିର ନିର୍ଦ୍ଦେଶକଙ୍କ ସମେତ ଏସିଆ କ୍ରିକେଟ କାଉନସିଲର କିଛି ସଦସ୍ୟ ପୂର୍ବରୁ ଅବଗତ ଥିଲେ। ମ୍ୟାଚ୍ ରେଫରି ପାୟକ୍ରଫ୍ଟକୁ ହଟା ନଗଲେ ୟୁଏଇ ସହିତ ମ୍ୟାଚ୍ ଖେଳିବନି ଏବଂ ପୁରା ଟୁର୍ଣ୍ଣାମେଣ୍ଟରୁ ଓହରିଯିବ ବୋଲି ପାକିସ୍ତାନ ଧମକ ଦେଇଥିଲା। ଏବେ ଦାବି ଖାରଜ ପରେ ପାକିସ୍ତାନ କ'ଣ କରିବ ସେ ନେଇ ବି ଚର୍ଚ୍ଚା ଲାଗି ରହିଛି। ଦର୍ଶକ ବନ୍ଧୁ, ପାକିସ୍ତାନକୁ ଆଇସିସିର ବଡ଼ ଝଟକା, ସେ ଚିତ୍ର ଆପଣମାନେ ଦେଖୁଛନ୍ତି। ପାକିସ୍ତାନ କ୍ରିକେଟ ବୋର୍ଡ ବା ପିସିବି ଆଇସିସିକୁ ଅଭିଯୋଗ କରିଥିଲା, ଭାରତ ସହିତ ଯେଉଁ ମ୍ୟାଚ୍ ଥିଲା ସେ ମ୍ୟାଚ୍ରେ ଯେତେବେଳେ ଟସ୍ ପଡ଼ିଲା ତା ପରବର୍ତ୍ତୀ ସମୟରେ ଉଭୟ କ୍ୟାପ୍ଟେନ୍ କରମର୍ଦ୍ଦନ କରିବା କଥା ବା ହ୍ୟାଣ୍ଡସେକ୍ କରିବା କଥା, କିନ୍ତୁ କଲେ ନାହିଁ। ଆଇସିସିର କହିବା କଥା, ସେମାନେ କରମର୍ଦ୍ଦନ କରିବେ ନାହିଁ ବୋଲି ପୂର୍ବରୁ ଅବଗତ ଥିଲା। ଏକଥା ପିସିବିର ଡାଇରେକ୍ଟର ବା ନିର୍ଦ୍ଦେଶକ ଜାଣିଥିଲେ, ଯେ ମ୍ୟାଚ୍ର ସେଇଠି ଯେଉଁମାନେ ଅଫିସିଆଲ୍ସ ଅଛନ୍ତି ସେମାନେ ମଧ୍ୟ ଜାଣିଥିଲେ, ଏସିଆ କପ୍ର କିଛି ଅଫିସିଆଲ୍ସ ଯେଉଁମାନେ ଆୟୋଜକ ଅଛନ୍ତି ସେମାନେ ମଧ୍ୟ ଜାଣିଥିଲେ। ତେଣୁ ଅଯଥାରେ ଏଭଳି ଏକ ପ୍ରସଙ୍ଗକୁ ବିବାଦ ଭିତରକୁ ଟାଣିବା ଠିକ୍ ନୁହେଁ। ଲଳିତେନ୍ଦୁ ମହାନ୍ତି ଆମ ସହିତ ଅଛନ୍ତି, କ୍ରିକେଟ ବିଶେଷଜ୍ଞ ତଥା କ୍ରିକେଟ କୋଚ୍। ଶ୍ରୀଯୁକ୍ତ ମହାନ୍ତି, ଆପଣଙ୍କୁ ମୁଁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକୁ। ଭାରତ ଏବଂ ପାକିସ୍ତାନ ମଧ୍ୟରେ ରବିବାର ଦିନ ମ୍ୟାଚ୍, ତା ପରବର୍ତ୍ତୀ ସମୟରେ ପାକିସ୍ତାନ କ୍ରିକେଟ ବୋର୍ଡ ପକ୍ଷରୁ ଆଇସିସିକୁ ଯେଉଁ ଅଭିଯୋଗ କରାଗଲା ଯେ କାହିଁକି ହ୍ୟାଣ୍ଡସେକ୍ କରାଗଲା ନାହିଁ, ଯେଉଁଥିପାଇଁ ସେମାନେ ମ୍ୟାଚ୍ ରେଫରିଙ୍କୁ କାଢ଼ିବା ପାଇଁ ବା ବହିଷ୍କାର ପାଇଁ ଅଡ଼ି ବସିଲେ, ଆଉ ଯଦି ତାଙ୍କୁ କଢ଼ା ନଯିବ ଏମାନେ ଟୁର୍ଣ୍ଣାମେଣ୍ଟରୁ ବାହାରିଯିବେ ବୋଲି କହିଲେ। ଏଭଳି ସ୍ଥିତିରେ ଆଇସିସି ପାକିସ୍ତାନର ଏଭଳି ଅଭିଯୋଗକୁ ଖାରଜ କରିଛି, ଅଗ୍ରାହ୍ୟ କରିଛି ଏବଂ କହିଛି ଯେ ଜାଣିଶୁଣି ଆପଣମାନେ ଏମିତି ଗୋଟେ ଅଭିଯୋଗ ଆଣୁଛନ୍ତି ଯେଉଁ ଅଭିଯୋଗ ନିରାଧାର। ଏ ପ୍ରସଙ୍ଗରେ ଆପଣଙ୍କର ପ୍ରତିକ୍ରିୟା କ'ଣ?
ଦେଖନ୍ତୁ, ମୁଁ ପ୍ରଥମେ କାଲି ମଧ୍ୟ କହିଥିଲି, ଆପଣ ଗୋଟେ କହିଥିଲେ, ଗୋଟେ ହେଲା ମ୍ୟାଣ୍ଡେଟୋରୀ, ଗୋଟେ ହେଲା କନଭେନସନ୍। ଏଇଟା କନଭେନସନ୍, ମୋର ଇଚ୍ଛା କରତେ ନିର୍ଭର କରେ। ଏଇଟା ଗୋଟେ, ହଁ, ମୁଁ ଇଚ୍ଛା ହେଲେ କାହାକୁ ନମସ୍କାର ପକାଏ, ଇଚ୍ଛା କଲେ ନମସ୍କାର ନ ପକାଏ, କରମର୍ଦ୍ଦନ କରିବି ନ କରିବି, ସେଟା ମୋ ନିଜ ଉପରେ ନିର୍ଭର କରୁଛି। ତେଣୁ ଯେତେବେଳେ ଆପଣ ଦି ଦେଶ ଭିତରେ ବିବାଦ ଗୋଟେ ଅଛି, ଏଇଟା ଭାରତର ସ୍ୱାଭିମାନ ଉପରେ ଗୋଟେ ଆଞ୍ଚ ଆସୁଛି। ଯଦି ମୁଁ କହିଥିଲି ଆମ ଭାରତୀୟ କ୍ରିକେଟ କଣ୍ଟ୍ରୋଲ ବୋର୍ଡ ହଉ, ଆମର ମାନେ କ୍ରିକେଟ ବୋର୍ଡ ନୁହେଁ, ଭାରତ ସରକାର ବ୍ରଡ ମାଇଣ୍ଡେଡରେ ଏଲାଉ କରିଛନ୍ତି ପିଲାଙ୍କୁ, ସ୍ୱାର୍ଥ ରକ୍ଷା ପିଲାଙ୍କୁ ଖେଳିବା ପାଇଁ ଏଲାଉ କରିଛନ୍ତି। ବିସିସିଆଇ ସେ ଅନୁସାରେ ରାଜି ହେଇଛି ପିଲା ଖେଳିବା ପାଇଁ। କାହିଁକିନା ବିସିସିଆଇ ତ ଭାରତ ସରକାର ନୁହେଁ ନା, ଭାରତ ସରକାରଙ୍କର ବୈଦେଶିକ ନୀତି ଉପରେ ବିସିସିଆଇ ପରିଚାଳିତ। ତେଣୁ ଯେତେବେଳେ ବିସିସିଆଇ କରାଯାଇଛି, ପିଲା ଯାଇ ଖେଳିଛନ୍ତି, କିନ୍ତୁ ତାଙ୍କ ଭିତରେ ମଧ୍ୟ କିଛି ନା କିଛି କୋଉଠି ନା କୋଉଠି ନା ଭାରତୀୟ ତାଙ୍କ ଭିତରେ ସମସ୍ତଙ୍କର ଅଛି ଭାରତୀୟତା। ତେଣୁ ସେମାନେ ଯେହେତୁ ସେ କରମର୍ଦ୍ଦନ କରିନାହାନ୍ତି, କିଛି ଅସୁବିଧା ନାହିଁ ସେଥିରେ। ସେ କରମର୍ଦ୍ଦନ କରିନାହାନ୍ତି, ଗୋଟେ ମ୍ୟାଣ୍ଡେଟୋରୀ, ଏଇଟା ମ୍ୟାଣ୍ଡେଟୋରୀ କୋଉଠି ଲେଖା ହେଇନି କ'ଣ କରମର୍ଦ୍ଦନ କରିବା ପାଇଁ ବାଧ୍ୟ ବୋଲି। ଏଇଟା ବାସ୍ ଠିକ୍ ସେମିତି ଖେଳ ସରିଲା ପରେ ମଧ୍ୟ ଦେଖୁଥିବେ ଟିମ୍ ପ୍ଲେୟର କରମର୍ଦ୍ଦନ କରନ୍ତି, ସେଇଟା ମଧ୍ୟ କରିନାହାନ୍ତି। କାହିଁକିନା ଭାରତୀୟ ଦଳ ଖେଳିଲେ ସେଇଟା ସବୁଠୁ ବଡ଼ କଥା ହେଲା ତାଙ୍କ ପାଇଁ। କାହିଁକିନା ଦେଶବାସୀ ଅଧିକାଂଶ ପଚାରିବେ, ଦେଶବାସୀ 90% କହିଥିବେ ନାଇଁ ଖେଳ ଆମେ ଖେଳିବା ଉଚିତ ନୁହେଁ, କିନ୍ତୁ ଖେଳିଛନ୍ତି, ସେଇଟା ବଡ଼ କଥା କରିଛନ୍ତି। ମ୍ୟାଚ୍ ଜିତିଛନ୍ତି, ହାରିଛନ୍ତି, ସେଇଟା ବଡ଼ କଥା ନୁହେଁ। କିନ୍ତୁ କଥା ହେଲା ଖେଳିକି ବଡ଼ କଥା କରିଛନ୍ତି, ଗୋଟେ ବଡ଼ ମହାନ ଭାରତୀୟ ଗୋଟେ ଖେଳାଳି ପରିଚୟ ଦେଇଛନ୍ତି। ହ୍ୟାଣ୍ଡସେକ୍ଟା ଅଲଗା କଥା।
କିନ୍ତୁ ଏଇଠି ଯେଉଁମାନେ ଆଇସିସିର ମେମ୍ବର୍ସ ଅଛନ୍ତି ବା ଆଇସିସିର ଯେଉଁମାନେ ସେମାନଙ୍କର ଯେଉଁ କମିଟି ରହିଛି, ତାର ଯେଉଁମାନେ ସଦସ୍ୟ ଅଛନ୍ତି, ସେମାନଙ୍କ କହିବା କଥା କରମର୍ଦ୍ଦନ କରିବେ ନାହିଁ ବା ହ୍ୟାଣ୍ଡସେକ୍ କରିବେ ନାହିଁ, ଏକଥା ପୂର୍ବରୁ ଜଣେଇ ଦିଆଯାଇଥିଲା ବା ଏକଥା ପାକିସ୍ତାନ କ୍ରିକେଟ କାଉନସିଲ୍ ବା ବିସିବିର ଯିଏ ସେଠି ଡାଇରେକ୍ଟର ଅଛନ୍ତି ତାଙ୍କୁ ଜଣାଇଥିଲା। ଏସିଆ କପ୍ ଯେଉଁମାନେ ଆୟୋଜନ କରୁଛନ୍ତି ସେଠି କିଛି ଆୟୋଜକ ମଧ୍ୟ ଜାଣିଥିଲେ। ତେଣୁ ସ୍ୱାଭାବିକ ଭାବରେ ଯେତେବେଳେ ପୂର୍ବରୁ ଜଣାଥିଲା, ଆପଣ ଯେମିତି କହିଲେ କନଭେନସନାଲ ବା ଆପଣଙ୍କର କମ୍ପଲସରି କିଛି କ୍ଷେତ୍ରରେ ନଥିଲା, ସେଟା ତାଙ୍କର ମର୍ଜି ଉପରେ ଡିପେଣ୍ଡ କରି, ଇଚ୍ଛା ଉପରେ ନିର୍ଭରଶୀଳ, ସେମାନେ କରିବେ କି ନ କରିବେ। କିନ୍ତୁ କରିବେ ନାହିଁ ବୋଲି ସ୍ପଷ୍ଟ ଭାବରେ ଜଣାଇ ଦିଆଯାଇଥିଲା। ତା ସତ୍ତ୍ୱେ ପାକିସ୍ତାନ, ଆପଣଙ୍କୁ ଲାଗୁଛି କି, ମାନେ ମୋର ଉଦ୍ଦେଶ୍ୟ ସେଇଟା, ଗୋଟେ ସନସନି କ୍ରିଏଟ୍ କରିବା ପାଇଁ, ଗୋଟେ ଆପଣଙ୍କର ଏ ମ୍ୟାଚ୍ରେ ଯେତେବେଳେ ସେମାନେ ହାରିଲେ, ତେଣୁ ଏଇଭଳି ଗୋଟେ ମିଡ଼ିଆରେ ରହିବା ପାଇଁ ଏମିତି ଗୋଟେ ବିବାଦ ସେମାନେ ଆଣିଥିଲେ କି ସାମ୍ନାକୁ?
ଆକ୍ଚୁଆଲି ଆପଣ କହିଲେ ଠିକ। ସେମାନେ କିଛିଟା ଗୋଟେ କରିବା ପାଇଁ, ଗୋଟେ ମିଡିଆ ସାମ୍ନାରେ ଆସିବା ପାଇଁ, କିଛି ଗୋଟେ ଇସ୍ୟୁ କରିବା ପାଇଁ ସେ ଜିନିଷଟା ସେ ମ୍ୟାଚ୍ ରେଫରିକି ବାହାର କରିବା ପାଇଁ ଲେଖିଲେ। କିନ୍ତୁ ମ୍ୟାଚ୍ ରେଫରି ଅବଗତ ଅଛନ୍ତି। ମ୍ୟାଚ୍ ରେଫରି ଯିଏ ଅଛନ୍ତି, ସେ ମ୍ୟାଚ୍ର ନିୟମ, ଆଇସିସିର ପୁରା ତାଙ୍କର କଣ୍ଡକ୍ଟ ହେଲା, ରୁଲ ରେଗୁଲେସନ ପରଫେକ୍ଟଲି ସେ ଜାଣିଛନ୍ତି। ତେଣୁ ସିଏ ବ୍ୟସ୍ତ ହେବା ଦରକାର ନାହିଁ। ସିଏ ତାଙ୍କୁ ବାହାର କରିବା ପାଇଁ ଏମାନେ କହିଲେ ଖାଲି ଭାରତର ପକ୍ଷପାତିତା କରୁଛନ୍ତି। କିନ୍ତୁ ଆଇସିସି ତାର ନିୟମ ଅନୁସାରେ, ଆଇସିସି ତ ଭାରତ ବିସିସିଆଇ ଯଥା ପରିଚାଳିତ ନୁହେଁ, ସେ ସବୁ ସ୍ୱତନ୍ତ୍ର କମିଟି। ସିଏ ତାଙ୍କର ଉଦ୍ଦେଶ୍ୟ ସହିତ ତାକୁ କହିଦେଲେ, ଅଗ୍ରାହ୍ୟ କରିଦେଲେ, ତାଙ୍କ ନିୟମ ଅନୁସାରେ କଲେ। ଏଇଟା କୌଣସି ପ୍ରକାର ବାଧ୍ୟବାଧକତା ନୁହେଁ, କୌଣସି ପ୍ରକାର ଏଥିରେ ଆସୁନି, ଏଥିରେ ଅସୁବିଧା ନାହିଁ। ତେଣୁ ଭଲ କରିଛନ୍ତି।
ଠିକ। ଅନେକ ଅନେକ ଧନ୍ୟବାଦ। ଲଳିତେନ୍ଦୁ ମହାନ୍ତି ଥିଲେ କ୍ରିକେଟ କୋଚ୍, ବିଶଦ ଭାବରେ ସୂଚନା ପ୍ରଦାନ କରୁଥିଲେ। ଲଳିତ ବାବୁ, ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ।